ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ଆସିକି ମୁଁ ପହଞ୍ଚି ଯାଇଛି ନିୟର ସମ୍ ହସ୍ପିଟାଲ, ତାରିଣୀ ମାର୍କେଟ, ଷ୍ଟୁଡ଼ିଓ ଛକ, ଆପଣମାନେ ଜାଣିଥିବେ। ତ ଭିତରେ ଗୋଟେ କାମ ଥିଲା, ଆସିଥିଲି। ହଠାତ୍ ଦେଖିଲି ଗୋଟେ ଭାଇ, ମାନେ ରାଜସ୍ଥାନୀ ଭାଇ, ରାଜସ୍ଥାନୀ ଜଲେବି, ଆପଣମାନେ ଜାଣିଥିବେ ରାଜସ୍ଥାନୀ ଜଲେବି ଫେମସ୍। ସେ ଭାଇ ଜଣେ ରାଜସ୍ଥାନରୁ ଆସିକି ଏଇ ଜାଗାରେ ଜଲେବି ତାଙ୍କର ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ମୁଁ ପଚାରିଲି, ଭାଇ କେମିତି କ'ଣ ବନଉଛନ୍ତି କ'ଣ? ସେ ଭାଇ, ଚାଲନ୍ତୁ ପଚାରିବା କେତେ ବର୍ଷ ହେଲା ଏଇଠି ତାଙ୍କର ମାନେ ଷ୍ଟଲ୍ଟା ଲଗେଇଲେଣି ଆଉ କେମିତି କ'ଣ ତାଙ୍କର ବେପାର ହେଉଛି ଆଉ କେମିତି ଜଲେବି ବନାନ୍ତି। ଆକ୍ଚୁଆଲି ମୋ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚନ୍ ଅଛି ରାଜସ୍ଥାନୀ ଜଲେବିକୁ ନେଇକି। ରାଜସ୍ଥାନୀ ଜଲେବି ଏତେ ମାନେ ହ୍ୱାଇଟ୍ କେମିତି ଦେଖାଯାଉଛି, ଏତେ ଟେଷ୍ଟି କେମିତି? ତ ଚାଲନ୍ତୁ। ଷ୍ଟଲ୍ ନାଁ ହେଉଛି ମହାଦେବ ସ୍ପେଶାଲ ଜଲେବି। ୟାର ରାସ୍ତା ବତେଇ ଦେଉଛି ଏଇଠିକି, ମାନେ ଯଦି ଆପଣମାନେ ରାଜସ୍ଥାନୀ ଜଲେବି ଖାଇବାକୁ ଆସୁଛନ୍ତି ତ ବାଟ ପାଇବେନି। ମୁଁ ଆପଣମାନଙ୍କୁ କହିଦେଉଛି, ସମ୍ ହସ୍ପିଟାଲ ପାଖାପାଖି ଯେଉଁ ଷ୍ଟୁଡ଼ିଓ ଛକ, ଆପଣମାନେ ଜାଣିଥିବେ, ଷ୍ଟୁଡ଼ିଓ ଛକ ତାରିଣୀ ମାର୍କେଟ। ଆପଣମାନେ ଦେଖନ୍ତୁ, ଗୋଟେ ଦୁର୍ଗା ମଣ୍ଡପ ଅଛି। ଜଷ୍ଟ ଆସିବେ, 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 ଏମିତି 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 ଆସିବେ। ଜଷ୍ଟ ଯେତେବେଳେ ଆସିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କ ମାନଙ୍କର ପଡ଼ିବ ଏଇ ଷ୍ଟଲ୍। ତ ସେ ଭାଇଙ୍କର ଷ୍ଟଲ୍, ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଆଉ ଖାଲି ଭିଡ଼, ମାନେ ସବୁଆଡ଼େ ଏତେ ଭିଡ଼ ନାହିଁ, ଏଇଠି ଭାଇଙ୍କ ପାଖରେ ବହୁତ ଭିଡ଼। ରାଜସ୍ଥାନୀ ଜଲେବି ତ ପୁରା ଫେମସ୍। ଜଲେବି ମାନେ ପକୋଡ଼ି ଜଲେବି ଦେଉଛନ୍ତି, ବଟ୍ ଜଲେବି ଖାଇବା ପାଇଁ ବହୁତ ଭିଡ଼ ଲାଗେ। ये क्या है?
मैदा है ये, मैदा।
मैदा, मैदा और कुछ?
और दही है मिक्स में।
मैदा, दही।
हाँ, एक बार ही डालना पड़ता है दही।
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବନିବ ରାଜସ୍ଥାନୀ ଜଲେବି। ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ବୋଧେ ଦେଖିବି ରାଜସ୍ଥାନୀ ଜଲେବି କେମିତି ବନଉଛନ୍ତି।
अभी थोड़ा ऑयल है। हाँ।
ठीक है भाई, आप राजस्थान से है क्या?
हाँ जी मैडम, हाँ, राजस्थान से।
यहाँ पे कितना दिन से स्टॉल लगा रहे हैं?
मेरे को हो गया, 1 ईयर्स हो गया।
1 ईयर?
हाँ।
अच्छा, ये आपको पहले से आता था या?
नहीं, पहले से आता था।
पहले से?
हाँ।
मतलब कितना साल हो गया आपको आता है जलेबी बनाना?
मेरे को 3 साल हो गया।
3 साल। आप पहले राजस्थान में
हाँ। नहीं, राजस्थान में नहीं, मैं पहले साउथ में बनाता था।
साउथ।
वहाँ से ट्रेनिंग लेके यहाँ आया।
यहाँ पे?
हाँ।
ଆଚ୍ଛା, ତେଲ କଢ଼ା ବସିଛି ଆଉ ଗ୍ୟାସ୍ଟି ଲଗା ବି ହେଇଛି। ଆପଣମାନେ ଦେଖୁଥିବେ ଗ୍ୟାସ୍ ଜଳୁଛି। ବର୍ତ୍ତମାନ ତେଲଟି ଗରମ ହେଇଗଲାଣି। ବର୍ତ୍ତମାନ ସେ ରଖିଛନ୍ତି ରାଜସ୍ଥାନ ଜଲେବି ଦହି ଆଉ ମଇଦା ମିକ୍ସ। भाई, ये मिक्स कितना टाइम पहले करते थे?
मतलब एक बार ही मिलाना पड़ता है जब हम बनाते हैं ना। जब दही एक बार मिलाना पड़ता है, सो फर्स्ट बार में। ये रेगुलर चलता रहता है, आगे से आगे चलता रहता है।
अच्छा।
हाँ।
ये कितना समय पहले ये मिक्सचर बना के रखे थे?
ये 5 महीना हो गया है।
क्या?
हाँ।
ये जो बनाए हैं आप, ये 5 महीना हो गया?
हाँ। हाँ, थोड़ा थोड़ा आगे रखना पड़ता है हमें। आगे से आगे इधर ही पड़ा रहता है अंदर में।
कहाँ पे स्टॉक करके रखते थे? और खराब नहीं होता है?
नहीं, थोड़ा थोड़ा उल्टा हमें रखना पड़ता है, तब टेस्ट आता, नहीं तो नहीं आता है।
अच्छा।
आप किसी भी जलेबी वाले को पूछो, यही बताएगा।
अच्छा।
अच्छा नहीं बनेगा, अच्छे से बनेगा।
ସିଏ ଯାହା କହୁଥିଲେ ରାଜସ୍ଥାନୀ ଜଲେବି କେମିତି ବନେ, ମୁଁ କହୁଛି ପୁରା ଡିଟେଲ୍ସ ଶୁଣନ୍ତୁ। ମଇଦା ଆଉ ଦହି, ମଇଦା, ଦହି ଆଉ ଗରମ ପାଣିର ମିକ୍ସ କରିଦେଇକି ସେମାନେ ରଖିଦିଅନ୍ତି। ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ତାଙ୍କର ଯେଉଁ ଆଣଟା, ଦହି, ମଇଦା ଆଉ ଗରମ ପାଣିର ଆଣଟା, ସିଏ କହୁଛନ୍ତି କି ମାନେ ଥରେ ଆଜି ସିଏ ଆଣଟା ବନେଇଲେ, ତାପରେ ଜଲେବି ବନେଇଲେ। ଜଲେବି ବନେଇ ସାରିଲା ପରେ ମାନେ ଲାଷ୍ଟକୁ ଆଣ ଯେମିତି ସେ ଏତିକି ରହିବ, ମାନେ ରଟା, ସେଇ ରରେ ସିଏ କ'ଣ କରିବେ ନା ପୁଣି ଥରେ ମିଶାଇବେ ଦହି, ମଇଦା ଆଉ ଗରମ ପାଣି ମିଶାଇକି ସେମିତି ପୁଣି ତାପରଦିନ କରିବେ। ତାପରଦିନ ସରିଲା ପରେ ପୁଣି ନିହାତି ଏତିକି ଖଣ୍ଡେ ସିଏ ତାର ରଟା ରଖିବେ। ସେ ଯାହା କହୁଥିଲେ, ମାନେ ସେ ରଟା ସେ କେଉଁ ମାନେ ରଟା ସବୁବେଳେ ରହିବ ତାଙ୍କ ପାଖରେ, ନହେଲେ ସେ ଟେଷ୍ଟି ହେବନି, ସେ ଯାହା କହୁଥିଲେ। ଆଉ ଯେତେ ଡେ ଗଡ଼ି ଗଡ଼ିକା ଯିବ, ସେତେ ଜଲେବିର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ସେଇଥିପାଇଁ ଏଇଆ ସେ କହୁଥିଲେ। ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଏମିତି ଗୋଟେ କଥା, ସେଇ ରଟା ତାର ଆଣର ରଟା ସେଇଟା କଣ୍ଟିନ୍ୟୁ ଚାଲେ, ସେଇଥିରେ ହିଁ ସେ ମିକ୍ସ କରିକି ନୂଆ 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 ଡେଲି କ'ଣ କରନ୍ତି ନା ଜଲେବି ବନାନ୍ତି। ଏଇଟା ହେଲା ଶିରା। ଜଲେବି ବର୍ତ୍ତମାନ ବନିଗଲା, ସେ ପଡ଼ୁଛି ଶିରାରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଶିରା, ଚିନି ଶିରା।
ଜଲେବି ନୁହଁ, ଜଲେବି ସହିତ ସିଏ ପକୋଡ଼ି ମଧ୍ୟ ବିକୁଛନ୍ତି। ଆଳୁ ରାଜସ୍ଥାନୀ ଜଲେବି ଖାଇବା ପାଇଁ ଲୋକମାନଙ୍କର ଭିଡ଼।
ମୁଁ ଗୋଟେ ବାଇଟ୍ ନେବି, ବାଇଟ୍ ନେବି, ତାପରେ ରିଭ୍ୟୁ ଦେବି।
आप जलेबी के साथ साथ पकौड़ी भी बनाते हैं ना?
हाँ, जलेबी के साथ साथ पकौड़ी भी है।
पकौड़ी भी।
दो आइटम ही है मेरे पास। पकौड़ी के अंदर बनेगा, प्याज है, बेसन है, अजवाइन है और कड़ी पत्ता डालो तो आपकी मर्जी है, जो आपको अच्छा लगे टेस्ट में डालना है तो और भी डाल सकते हो। धनिया पत्ता डाल सकते हो, पुदीना डाल सकते हो।
वो कहाँ से सीखे?
हैं?
वो कहाँ से सीखे?
कौन सा चीज़? ये यही सीख लो ना, प्याज कटिंग करना है बस। प्याज कटिंग और बेसन है, नमक भी डालना पड़ता है, अजवाइन भी डालना पड़ता है, कड़ी पत्ता, धनिया पत्ता वो भी डालना पड़ता है।
ଆପଣମାନେ ଦେଖୁଥିଲେ, ସିଏ ହେଉଛି ଜଲେବି ବନଉଥିଲେ, ଏବେ ବନେଇବେ ପକୋଡ଼ି। ପକୋଡ଼ି ଛାଣିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସିଏ ଖାଲି ଜଲେବି ନୁହଁ, ଜଲେବି ସହିତ ପକୋଡ଼ି ବି ଦେଉଛନ୍ତି ଲୋକମାନଙ୍କୁ, ବହୁତ ବଢ଼ିଆ ଟେଷ୍ଟି। ମୁଁ ଲାଷ୍ଟରେ ଖାଇକି ଆପଣମାନଙ୍କୁ କହିବି କେମିତି ଲାଗେ। ପକୋଡ଼ି ଦେଖନ୍ତୁ ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ବର୍ତ୍ତମାନ ବାହାର କରିବେ ବୋଧେ ଭାଇ। ହଁ, ବର୍ତ୍ତମାନ ଟେଷ୍ଟ କରି କହିବି କେମିତି ଲାଗୁଛି। ବର୍ତ୍ତମାନ ଖାଇବି ରାଜସ୍ଥାନୀ ଜଲେବି। ରାଜସ୍ଥାନୀ ଜଲେବି ଆପଣମାନଙ୍କର ଫେଭରାଇଟ୍ ଥିବ, କାହାର ଥିବ ନାହିଁ ମୁଁ ଜାଣିନି। ମୋର ବହୁତ ଫେଭରାଇଟ୍ ଆଉ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନେ ଖାଇବେ, ଫଟାଫଟ ଆସନ୍ତୁ। ଦେଖିପାରୁଛନ୍ତି, ଦୁର୍ଗା ମଣ୍ଡପ ତାରିଣୀ ମାର୍କେଟର ଜଷ୍ଟ ପାଖରେ ଭାଇନାଙ୍କର ଜଲେବି ଷ୍ଟଲ୍। ଜଲେବିର ଫୁଡ଼୍ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ଖାଇବାକୁ ନିଶ୍ଚିତ ଆସିବେ ଏଠି। ରହିଲି, ଜୟ ଜଗନ୍ନାଥ, thank you.